ଆଇପିଏଲ୍ରେ ଏବେ ପ୍ଲେ ଅଫ୍ ରାସ୍ତା ଧୀରେ ଧୀରେ ଖୋଲୁଛି। ଗତକାଲି ଲକ୍ଷ୍ନୌଠାରୁ ପରାସ୍ତ ପରେ ବଦଳି ଯାଇଛି ପ୍ଲେ ଅଫ୍ ସମୀକରଣ। ବର୍ତ୍ତମାନ ପଏଣ୍ଟ ଟେବୁଲର ପ୍ରଥମରେ ଗୁଜରାଟ ଟାଇଟନ୍ସ 18 ପଏଣ୍ଟ ସହ କ୍ୱାଲିଫାଏ କରିସାରିଛି। ଦ୍ୱିତୀୟରେ 15 ପଏଣ୍ଟ ସହ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ଚେନ୍ନାଇ ସୁପର କିଙ୍ଗସର ଆଉ ଗୋଟିଏ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ସହ ଖେଳିବ। ବିଜୟ ହେଲେ ପ୍ଲେ ଅଫ୍ରେ ଖେଳିବା ପକ୍କା ହେବ। ତୃତୀୟରେ ଲକ୍ଷ୍ନୌ ମଧ୍ୟ 15 ପଏଣ୍ଟ ହାସଲ କରିଛି। ଶେଷ ମ୍ୟାଚ୍ରେ ବିଜୟ ହାସଲ କଲେ ପ୍ଲେ ଅଫ୍ ଖେଳିବା ସହଜ ହେବ। ଏବଂ ଚତୁର୍ଥ ଟିମ୍ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ୱାଲିଫାଏ କରିବାର ଅଧିକା ସୁଯୋଗ ରହିଛି, କାରଣ ବାଙ୍ଗାଲୋରର ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ଉଭୟ ମ୍ୟାଚ୍ ଜିତିଲେ ଦଳ 16 ପଏଣ୍ଟ ପାଇବ ଏବଂ ଭଲ ରନ୍ ରେଟ୍ ଯୋଗୁଁ ଚତୁର୍ଥ ଦଳ ଭାବେ କ୍ୱାଲିଫାଏ କରିବ। ସେପଟେ ମୁମ୍ବାଇ ଶେଷ ମ୍ୟାଚ୍ ହାରିଲେ ବାଦ୍ ପଡ଼ିବ, କିନ୍ତୁ ଜିତିଲେ କମ୍ ରନ୍ ରେଟ୍ ଯୋଗୁଁ ବାଦ୍ ପଡ଼ିବ। କିନ୍ତୁ ଚେନ୍ନାଇ ଓ ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାକୁ ହେଲେ ନିଜର ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ନହେଲେ 16 ପଏଣ୍ଟ ସହ ମୁମ୍ବାଇ ଇଣ୍ଡିଆନ୍ସ ବି କ୍ୱାଲିଫାଏ କରିବାର ଛୋଟିଆ ସୁଯୋଗଟିଏ ରହିଛି। ସେପଟେ ପଞ୍ଜାବ କିଙ୍ଗସ୍ ପାଖରେ ମଧ୍ୟ ଛୋଟିଆ ସୁଯୋଗଟେ ରହିଛି ପ୍ଲେ ଅଫ୍ ଖେଳିବାର। ଦଳ ଏବେ ଉଭୟ ମ୍ୟାଚ୍ ଜିତିଲେ 16 ପଏଣ୍ଟ ପାଇଁ କ୍ୱାଲିଫାଏ କରିପାରିବ, କିନ୍ତୁ ନେଟ୍ ରନ୍ ରେଟ୍ ପଞ୍ଜାବ ପାଇଁ କଣ୍ଟା ସାଜିବ। ସେପଟେ କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ହାଇଦ୍ରାବାଦ ଏବଂ ରାଜସ୍ଥାନର ପ୍ଲେ ଅଫ୍ ଖେଳିବା ରାସ୍ତା ବନ୍ଦ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।